ମହାନାମରେ ପୁଣି ଥରେ ଆପଣମାନଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ମୋ ପ୍ରଭୁଙ୍କ ମହାନ ଦିନ ଏବଂ ଦ୍ୱିତୀୟ ଆଗମନ ବିଷୟ ଗୁଡ଼ିକ ଆପଣମାନଙ୍କୁ ରିଲ୍ସ ମାଧ୍ୟମରେ ଜଣାଇବାକୁ ଚାହେଁ। ଧ୍ୟାନ ଦେଇ ଏହି ଭିଡ଼ିଓ ଗୁଡ଼ିକ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ନିଜକୁ ସଚେତନ କରନ୍ତୁ। ମୁଁ ଆଜି ଗୋଟିଏ ଅଂଶ ଏବଂ ଅନେକ ବିଷୟ ବାଇବଲ ଅଂଶ ମଧ୍ୟରେ ଆପଣମାନଙ୍କ ସହିତ କଥା ହେବାକୁ ଚାହେଁ। ଆମେ ଗୋଟେ ଦେଖିବା କି ପ୍ରଭୁଙ୍କ ଦିନର ଯୁଗାନ୍ତ ଘଟଣା। ପ୍ରଭୁଙ୍କ ଦିନରେ ଯେଉଁ ଯୁଗାନ୍ତ ହେବ ପୃଥିବୀରେ, ସେଇ ଘଟଣା ଗୁଡ଼ିକ ଏବଂ ସେହି ଯୁଗାନ୍ତ ସମୟରେ କି ଘଟଣା ପୃଥିବୀରେ ଘଟିବ, ଏହା ଧର୍ମଶାସ୍ତ୍ର ବାଇବଲ ମଧ୍ୟରେ ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଦେଖିବା। ଲେଖାଯାଏ ନାହୁମ ପୁସ୍ତକ 1 ଅଧ୍ୟାୟ 6 ପଦରେ, ସେଟା ଲେଖାଯାଏ କି ଅସହ୍ୟ କ୍ରୋଧ ହେବ ଏବଂ ମଣିଷ କ୍ରୋଧ କରିବ, କିନ୍ତୁ ଅସହ୍ୟର କ୍ରୋଧ ହେବ, ଯେଉଁ କ୍ରୋଧ କି ସହ୍ୟ ହେବ ନାହିଁ, ଭୟାନକ କ୍ରୋଧ ହେବ। ଜଗତରେ ଅନେକ ଘଟଣା ଦୁର୍ଘଟଣା ମାଧ୍ୟମରେ ଲୋକମାନେ କେବଳ କ୍ରୋଧରେ ପରିପୂର୍ଣ୍ଣ ହେବେ। ଦ୍ୱିତୀୟରେ ଲେଖାଯାଏ ପ୍ରଚଣ୍ଡତାର କ୍ରୋଧ ହେବ, ଭୟାନକ ପ୍ରଚଣ୍ଡତାର କ୍ରୋଧ ହେବ ଏବଂ ଅଗ୍ନି ତୁଲ୍ୟ କୋପ ଏବଂ ଶୈଳ ସବୁ ବିଦୀର୍ଣ୍ଣ ହେବ, ବହୁତ ଟାଣୁଆ ବିଷୟ ଗୁଡ଼ିକ ସବୁ ବିଦୀର୍ଣ୍ଣ ହେବ, ନଷ୍ଟ ହେବ ଲେଖା ହେଇଛି। ଏବଂ ନାହମ 1 ପର୍ବ 5 ପଦରେ ଲେଖାଯାଏ ପୃଥିବୀ କମ୍ପିତ ହେବ ବୋଲି। ସେଇ ବାଇବଲ ବା ସେଇ ଶବ୍ଦ ମଧ୍ୟରେ ଏହି ଶବ୍ଦ ଗୋଟିଏ ଲେଖା ହେଇଛି କି ପୃଥିବୀ କମ୍ପିତ ହେବ, କି ଅନେକ ପାପ ମାଧ୍ୟମରେ ଏବଂ ଅନେକ ଦୁର୍ଘଟଣା ଏବଂ ଅନେକ ସମସ୍ୟା ଦ୍ୱାରା ପୃଥିବୀ ଭୟଗ୍ରସ୍ତ ହେବ, କମ୍ପିତ ହେବ। ଏବଂ ଲେଖାଯାଏ ଜଗତ ଲୋକମାନେ କମ୍ପିତ ହେବେ। ଯେଉଁମାନେ ଜଗତରେ ଅଛନ୍ତି ସେମାନେ କମ୍ପିତ ହେବେ, ସେମାନେ ଥରହର ହେବେ। ତେଣୁକରି ଆସନ୍ତୁ ଆଜି ଆପଣମାନେ ଏହି ବାକ୍ୟ ଦ୍ୱାରା ମନ ନିଜକୁ ସଚେତନ କରି ପ୍ରଭୁଙ୍କ ବାକ୍ୟରେ ଆପଣମାନଙ୍କ ମନକୁ ଆଉ ଲଗାନ୍ତୁ ଏବଂ ବାଇବଲ ପ୍ରତିଦିନ ଆପଣ ପଢ଼ିକି ପ୍ରଭୁଙ୍କ ବିଶ୍ୱାସ ହେଇ ପ୍ରଭୁଙ୍କ ମହାଦିନରେ ଉଦ୍ଧାର ପାଇବା ପାଇଁ ନିଜକୁ ପ୍ରସ୍ତୁତ।